ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ପିଲାମାନେ, ତମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିସାରିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିସାରିଛି। ତମମାନେ ପିଲାମାନେ ଦେଖିପାରୁଥିବ, ଖୁବ୍ ଶୀଘ୍ର ସକାଳ ସ୍କୁଲ। ତ ପିଲାମାନେ ଦେଖିପାରୁଥିବ, ଖୁବ୍ ଶୀଘ୍ର ସକାଳ ସ୍କୁଲ। ପିଲାମାନେ, ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ କହିବାକୁ ଯାଉଛି କେବେଠୁ ସକାଳ ସ୍କୁଲ ଷ୍ଟାର୍ଟ ହେବ ଏବଂ କେବେଠୁ ତମମାନଙ୍କର ଖରାଦିନ ଛୁଟି ଷ୍ଟାର୍ଟ ହେବ। ପିଲାମାନେ, ସେ ବିଷୟରେ ମୁଁ କହିବାକୁ ଯାଉଛି। ତ ପିଲାମାନେ, କେହି ମଧ୍ୟ ସ୍କିପ୍ ନ କରି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ପିଲାମାନେ, ବାର ବାର କହୁଛି, କେହି ମଧ୍ୟ ସ୍କିପ୍ କରିବ ନାହିଁ। ପିଲାମାନେ, ସ୍କିପ୍ କରିବ ନାହିଁ ଏବଂ ଭିଡ଼ିଓଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓ ସାଙ୍ଗମାନଙ୍କୁ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ସମସ୍ତେ ଲାଇକ୍ କରିକି ଯିବ। ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିଲେ ସମସ୍ତେ ଲାଇକ୍ କରିକି ଯିବ। ଯେହେତୁ ନ୍ୟୁ ଚ୍ୟାନେଲ ଅଛି, ସମସ୍ତେ ସବସ୍କ୍ରାଇବ ମଧ୍ୟ କରିଦେବ, ବହୁତ ହେଲ୍ପଫୁଲ୍ ହବ। ତ ପିଲାମାନେ ଦେଖିପାରୁଥିବ, ତମର ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ, ମାନେ କି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବହୁତ ଶୀଘ୍ର ତମର ସକାଳ ସ୍କୁଲ ହେବାକୁ ଯାଉଛି। ତ ଏଇଟା ଭୁବନେଶ୍ୱରରେ ପ୍ରକାଶିତ ହେଇଛି ନ୍ୟୁଜଟି। ସାରା ରାଜ୍ୟରେ ତାତି ବଢୁଛି। ଏପ୍ରିଲ 9ରୁ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ମୁହାଁ ହୋଇଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ 40 ଡିଗ୍ରୀ ଡେଇଁଗଲାଣି। ତ ପିଲାମାନେ, ତମେ ଦେଖିପାରୁଥିବ କେତେ ଜୋରେ ଖରା ହଉଛି, ତାତି ମଧ୍ୟ ବଢୁଛି। ତ ତାହାକୁ ନଜରରେ ରଖି ରାଜ୍ୟ ସରକାର ସକାଳ ସ୍କୁଲ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ତ ପିଲାମାନେ, ସକାଳ ସ୍କୁଲ ଯୋଜନା ହେବା ପାଇଁ ପ୍ରସ୍ତୁତ ସରିଲାଣି। ତ ଖୁବ୍ ଶୀଘ୍ର ଗଣଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ ଉଭୟ ବିଭାଗର ଅଧିକାରୀମାନେ ଯୋଗ ଦେଇ ଖରା ସ୍ଥିତି ଉପରେ ବ୍ୟାପକ ଆଲୋଚନା କରିବେ। ଖରାକୁ ଦେଖି ସକାଳ ସ୍କୁଲ କେବେଠୁ ହେବ, ସେ ନେଇ ନିଷ୍ପତ୍ତି ନିଆଯିବ। ସକାଳ ସ୍କୁଲ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଖରାକୁ ନେଇ ଆମ ବିଭାଗର ବୈଠକ ହୋଇଥାଏ, ଯେଉଁଥିରେ କେବେଠାରୁ ସକାଳ ସ୍କୁଲ ହେବ ସେ ନେଇ ଆଲୋଚନା କରାଯାଏ। ଖୁବ୍ ଶୀଘ୍ର ଏହି ବୈଠକ ଡକାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସମସ୍ତ ବିଦ୍ୟାଳୟରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଗଣଶିକ୍ଷା ବିଭାଗ ଆଗୁଆ ପ୍ରସ୍ତୁତି କରିଛି। ଏ ସମ୍ପର୍କରେ ନିର୍ଦ୍ଦେଶାବଳୀ ପଠାଯାଇଥିବା ମନ୍ତ୍ରୀ ଶ୍ରୀ ଗଣ୍ଡ ସୂଚନା ଦେଇଛନ୍ତି। ତ ପିଲାମାନେ, ଏଇଭଳି କିଛି ତମର ନୋଟିସ୍ ଆସିଛି ବା ଅପଡେଟ୍ ଆସିଛି। ତ ପିଲାମାନେ, ଯେଉଁମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିଛ, ତ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତଙ୍କୁ ବାର ବାର କହୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ନହେଲେ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହବ।